ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଡିସେମ୍ବର 12, ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ତା ସହିତ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ଏବେ ଖୋଲିବନି ସ୍କୁଲ ଏବଂ କଲେଜ। ଏବେ ଖୋଲିବନି ସ୍କୁଲ। ନୂଆ ବର୍ଷରୁ ସ୍କୁଲ କଲେଜ ଖୋଲିବା ନେଇ ଚିନ୍ତା କରାଯାଉଛି ବୋଲି ଗଣଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ସଚିବ କହିଥିବା ବେଳେ ଏହାକୁ ନାପସନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ସମସ୍ତ ଦିଗରୁ ବିଚାର କରି ରାଜ୍ୟ ସରକାର ଏନେଇ ଉପଯୁକ୍ତ ନିଷ୍ପତ୍ତି ନେବେ। କୋଭିଡ ମୁକାବିଲାର ସମୀକ୍ଷା କରୁଥିବା ବେଳେ ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ପାଇଁ ପ୍ରାୟ 9 ମାସ ଧରି ବନ୍ଦ ଥିବା ସ୍କୁଲ ନୂଆବର୍ଷରୁ ଖୋଲିବା ନେଇ ଚିନ୍ତା କରାଯାଉଛି ବୋଲି ଗୁରୁବାର କହିଥିଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ନୂଆବର୍ଷରୁ କଲେଜ ଖୋଲିବା ନିଷ୍ପତ୍ତି ନିଆଯାଇପାରେ ବୋଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ମଧ୍ୟ ସୂଚନା ଦେଇଥିଲେ। ତେବେ ଏସବୁକୁ ନାପସନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 2, ଦିଲ୍ଲୀ ମୁହାଁ 50,000 ଚାଷୀ, ବଢ଼ିଲା ସରକାରଙ୍କ ଟେନସନ୍। ନୂଆ କୃଷି ଆଇନ ପ୍ରତ୍ୟାହାର ନ କରିବା ଯାଏଁ ମୋଦି ସରକାରଙ୍କୁ ତ୍ରାହି ଦେବେନି ଚାଷୀ। କାରଣ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ ଏବେ ଦିଲ୍ଲୀ ମୁହାଁ ଆହୁରି 50,000 ଚାଷୀ। ପଞ୍ଜାବର ବିଭିନ୍ନ ଅଞ୍ଚଳରୁ ପ୍ରାୟ 50,000 ଚାଷୀ ଦିଲ୍ଲୀ ଆସୁଥିବାର ଜଣାପଡ଼ିଛି। ପ୍ରାୟ 1200 ଟ୍ରାକ୍ଟରରେ ଚାଷୀମାନେ ଆସୁଥିବାର ଜଣାପଡ଼ିଛି। ସାଙ୍ଗରେ 6 ମାସର ରାସନ ମଧ୍ୟ ଆଣିଛନ୍ତି। ପଞ୍ଜାବ କିଷାନ ମଜଦୁର ସଂଘର କମିଟିର ମୁଖ୍ୟ ସତ୍ୟନମ ସିଂ କହିଛନ୍ତି ଯେ ପଞ୍ଜାବର ବିଭିନ୍ନ ଜିଲ୍ଲାରୁ ପ୍ରାୟ 1200 ଟ୍ରଲି ଏବଂ 50,000 ଚାଷୀ ଦିଲ୍ଲୀ ଆସୁଛନ୍ତି। ଏହି ଚାଷୀମାନେ ରାଜଧାନୀରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବାରୁ ଚାଷୀମାନେ ତମ୍ବୁ, ପାଲ, ଶୀତବସ୍ତ୍ର ଧରି ଆସୁଛନ୍ତି। ଏବେ ସେମାନେ ମୋଗାରେ ପହଞ୍ଚିଛନ୍ତି ବୋଲି କହିଛନ୍ତି। ନମ୍ବର 3, 55 ବର୍ଷ ପରେ ଭାରତରୁ ବାଂଲାଦେଶକୁ ଗଡ଼ିବ ଟ୍ରେନ୍। ଭାରତ ଏବଂ ବାଂଲାଦେଶ ମଧ୍ୟରେ 55 ବର୍ଷ ପରେ ଟ୍ରେନ୍ ଚଳାଚଳ ହେବ। ଡିସେମ୍ବର 17 ତାରିଖ ଦିନ ପଶ୍ଚିମବଙ୍ଗର ହଳଦୀବାଡ଼ିରୁ ପଡ଼ୋଶୀ ବାଂଲାଦେଶର ଚିଲହାଟି ମଧ୍ୟରେ ରେଳ ଲାଇନ୍ର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହାସିନା। କୁଚବିହାର ହଳଦୀବାଡ଼ିରୁ ବାଂଲାଦେଶର ଚିଲହାଟି ପର୍ଯ୍ୟନ୍ତ ଥିବା ରେଳ ଲାଇନ୍ଟି ଭାରତ ଏବଂ ପାକିସ୍ତାନ ମଧ୍ୟରେ 1965 ମସିହାରେ ସମ୍ପର୍କ ଖରାପ ହେବା ପରେ ବନ୍ଦ ରହିଥିଲା। ହେଲେ ଏବେ ଏନ୍ଏଫ୍ଆର୍ ପ୍ରମୁଖ ଜନସମ୍ପର୍କ ଅଧିକାରୀ ସୁଭାନ ଚାନ୍ଦ କହିଛନ୍ତି କି ଡିସେମ୍ବର 17 ତାରିଖ ଦିନ ଉଭୟ ଦେଶର ପ୍ରଧାନମନ୍ତ୍ରୀ ପୁଣି ଥରେ ଏ ରେଳ ଲାଇନ୍ରେ ରେଳ ଚଳାଚଳ ପାଇଁ ରେଳ ଲାଇନ୍ର ଉଦ୍ଘାଟନ କରିବେ। ନମ୍ବର 4, ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ପାଠକ ବାପ ପୁଅ। ଗତକାଲି ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କୁ ଏକ ନୂଆ ମାମଲାରେ କୋର୍ଟରେ ହାଜର କରାଯାଇଛି। ଏହାପରେ ତାଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବ ବୋଲି ମଧ୍ୟ ସୂଚନା ମିଳିଛି। ଭୁବନେଶ୍ୱର ଖାରବେଳ ନଗର ଥାନାରେ 65 ଲକ୍ଷ ଟଙ୍କା ଠକେଇ ନେଇ ଏକ ଅଭିଯୋଗ ହୋଇଥିଲା। ଶୁକ୍ରବାର ଏହି ମାମଲାରେ ପାଠକ ବାପ ପୁଅଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଅନ୍ୟପଟେ କୋର୍ଟରେ ହାଜର ହେବା ସମୟରେ ଆକାଶ ପାଠକ କହିଛନ୍ତି ଯେ ତାଙ୍କ ପାଖରେ ସବୁକିଛି ପ୍ରମାଣ ଅଛି, ସେ ଏହାକୁ କୋର୍ଟକୁ ଦେବେ। ସେ କେତେବେଳେ କାହାକୁ ବି ଠକି ନାହାନ୍ତି ବୋଲି କହିଛନ୍ତି। ନମ୍ବର 5, ଡି ବ୍ରଦର୍ସଙ୍କ ଘରୁ ମିଳିଲା ବନ୍ଧୁକ ଏବଂ ଗୁଳି। ଜେଲ୍ରେ ଥାଇ ବି ଧଳ ସାମନ୍ତ ବ୍ରଦର୍ସ ବନ୍ଧୁକ ବ୍ୟବସାୟୀ କରୁଥିବା ଜାଣିବା ପରେ କମିଶନରେଟ୍ ପୋଲିସ କଟକ ସ୍ଥିତ ତାଙ୍କ ସିଡିଏ ଘରେ ଅଚାନକ ଚଢ଼ାଉ କରିଛି। ଚଢ଼ାଉ ବେଳେ ଡି ବ୍ରଦର୍ସଙ୍କ ଘରୁ 500 ରାଉଣ୍ଡ ଗୁଳି ଏବଂ ସାତଟି ବନ୍ଧୁକ ସହିତ କିଛି ମୋବାଇଲ ପୋଲିସ ଜବତ କରିଛି। ଘରର ଇଣ୍ଟେରିୟର ଡିଜାଇନରେ ଗୋଟିଏ ସିଲ୍ ବାକ୍ସ ଭିତରୁ ଏହି ଗୁଳି ଏବଂ ବନ୍ଧୁକ ମିଳିଛି। ଏ ଘଟଣାରେ ତିନି ଜଣଙ୍କୁ ଅଟକ ରଖିଛି ପୋଲିସ। ଏ ଲିଙ୍କରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ପୋଲିସ ସେ ନେଇ ଅଧିକ ଛାନଭିନ ଜାରି ରଖିଛି। ତେବେ ଜେଲ୍ରେ ଥାଇ ମଧ୍ୟ ଦୁଇ ଭାଇ କିପରି ଏହି କାରବାର ଚଳାଇଛନ୍ତି, ସେ ନେଇ ପୋଲିସ ତଦନ୍ତ ଜାରି ରଖିବ ବୋଲି କୁହାଯାଇଛି। ନମ୍ବର 6, ମୋବାଇଲରୁ ମିଳିପାରେ ପରୀ ହତ୍ୟାକାରୀର ସୁରାଗ। ନାବାଳିକା ପରୀ ହତ୍ୟା ମାମଲାରେ ଗତକାଲି ତାର ଗାଁ ଯଦୁପୁର ଜଣେ ଯୁକ୍ତ 3 ଛାତ୍ରଙ୍କୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପଚରା ଉଚରା କରିଛନ୍ତି। ତେବେ ଏସ୍ଆଇଟି କିଛି ଦିନ ତଳେ ଛାତ୍ରଙ୍କର ରକ୍ତ, ଲାଳ ଆଦି ପରୀକ୍ଷା କରାଇଥିଲା ଏବଂ ଗତ 2 ତାରିଖରୁ ତାଙ୍କ ମୋବାଇଲ ଫୋନ୍ ଏସ୍ଆଇଟି ନେଇଯାଇଥିଲା। ତେବେ ମୋବାଇଲ କିମ୍ବା ସେଥିରେ କୌଣସି ଫାଇଲର ପାସୱାର୍ଡ ପଡ଼ି ରହିଛି, ଯାହାକୁ ଏସ୍ଆଇଟି କର୍ତ୍ତୃପକ୍ଷ ଖୋଲି ପାରିନଥିଲେ। ଯେଉଁଥିପାଇଁ ଏସ୍ଆଇଟି ମୋବାଇଲକୁ ଆଣି ଯଦୁପୁର ଉକ୍ତ ଛାତ୍ରଙ୍କ ଘରକୁ ଆସିଥିଲା। ଛାତ୍ରଙ୍କୁ ପାସୱାର୍ଡ ବିଷୟରେ ପଚାରିଥିବା ବେଳେ ସେ ପାସୱାର୍ଡ ପକାଇ ନଥିବାର କହିଥିଲେ, ଯାହାକୁ ନେଇ ଏସ୍ଆଇଟି କର୍ତ୍ତୃପକ୍ଷ ବିରକ୍ତ ହୋଇଥିବାର ଜଣାପଡ଼ିଛି। ଏଥିସହିତ ଏସ୍ଆଇଟି କର୍ତ୍ତୃପକ୍ଷ ଏହି ମୋବାଇଲକୁ ପୁନର୍ବାର ଜବତ କରି ନେଇ ଆସିଥିବାର ଜଣାପଡ଼ିଛି। ନମ୍ବର 7, ଫିଟନେସ୍ ଟେଷ୍ଟରେ ପାସ୍ ହେଲେ ଟିମ୍ ଇଣ୍ଡିଆର ଷ୍ଟାର ଓପନର ରୋହିତ ଶର୍ମା। ଶୁକ୍ରବାର ଏନ୍ସିଏଠାରେ ହୋଇଥିବା ଫିଟନେସ୍ ଟେଷ୍ଟରେ ରୋହିତ ସଫଳତାର ସହିତ ପାସ୍ କରିଛନ୍ତି। ଏଥିସହିତ ଖୁବ୍ ଶୀଘ୍ର ସେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ଖେଳିବାକୁ ବିମାନରେ ବସିବେ ବୋଲି ମଧ୍ୟ ସୂଚନା ମିଳୁଛି। ଆଇପିଏଲ୍ ଖେଳିବା ସମୟରେ ରୋହିତ ଆହତ ହୋଇଥିଲେ। ଡିସେମ୍ବର 11 ତାରିଖରେ ତାଙ୍କର ପୁଣିଥରେ ଫିଟନେସ୍ ଟେଷ୍ଟ ହେବାକୁ ଥିଲା। ଏଥିରେ ରୋହିତ ପାସ୍ ହେବା ସହିତ ତୃତୀୟ ଏବଂ ଚତୁର୍ଥ ଟେଷ୍ଟ ଖେଳିବାକୁ ଅନୁମତି ପାଇଛନ୍ତି। ଖୁବ୍ ଶୀଘ୍ର ସେ ଅଷ୍ଟ୍ରେଲିଆ ଯାଇ ସେଠାରେ 14 ଦିନିଆ କ୍ୱାରେଣ୍ଟାଇନ୍ ରହିବା ସହିତ ତୃତୀୟ ଟେଷ୍ଟରେ ଭାରତୀୟ ଦଳରେ ସ୍ଥାନ ପାଇବାକୁ ଚେଷ୍ଟା କରିବେ। ନମ୍ବର 8, ଚାରିଥର ହେବ ଜେଇ ମେନ୍ ପରୀକ୍ଷା। ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଜେଇ ମେନ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। 2021ରେ ଜେଇ ମେନ୍ ପରୀକ୍ଷା ଚାରିଥର ଅନୁଷ୍ଠିତ ହେବ। ଫେବୃଆରୀ 21 ତାରିଖରୁ ପ୍ରତିମାସ ପରୀକ୍ଷା ଅନୁଷ୍ଠିତ ହେବ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କରୋନା କାଳରେ ପରୀକ୍ଷାର୍ଥୀମାନଙ୍କ ହିତରେ ଫେବୃଆରୀ 2021ରୁ ମେ ପର୍ଯ୍ୟନ୍ତ ଚାରିଥର ପରୀକ୍ଷା କରାଯିବ। ଗୁରୁବାର ବୋର୍ଡ କମିଟିଟି ପରୀକ୍ଷା ସମ୍ପର୍କରେ ଶିକ୍ଷାର୍ଥୀ ଏବଂ ଅଭିଭାବକଙ୍କ ସହିତ ଆଲୋଚନା ବେଳେ ଏନେଇ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ।
ନମ୍ବର 9, ହୃଦଘାତର ଶିକାର ହେଲେ ରେମୋ ଡିସୋଜା। ବଲିଉଡର ଜଣାଶୁଣା କୋରିଓଗ୍ରାଫର ରେମୋ ଡିସୋଜା ଶୁକ୍ରବାର ଅପରାହ୍ନରେ ହୃଦଘାତର ଶିକାର ହୋଇଛନ୍ତି। ଏହାପରେ ତାଙ୍କୁ ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେ ଆଇସିୟୁରେ ରହିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାର ସୂଚନା ମିଳିଛି। ଗତକାଲି 2:30 ବେଳେ ସେ ଏହି ହୃଦଘାତର ଶିକାର ହୋଇଥିଲେ। ଏହାପରେ ତାଙ୍କ ପତ୍ନୀ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ବଲିଉଡର ଜଣେ ଜଣାଶୁଣା ଡ୍ୟାନ୍ସର କୋରିଓଗ୍ରାଫର ଭାବରେ ରେମୋ ଡିସୋଜା ବେଶ୍ ପରିଚିତ। ସେ 1995 ମସିହାରୁ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ନୃତ୍ୟ ନିର୍ଦ୍ଦେଶନା ଦେଇ ଆସୁଛନ୍ତି। ତେବେ ଆଗାମୀ 24 ଘଣ୍ଟା ରେମୋଙ୍କ ଜୀବନ ଏବଂ ମରଣକୁ ନିର୍ଦ୍ଧାରଣ କରିବ। ନମ୍ବର 10, ଟିକା ନେବା ପରେ ଛାଡ଼ିବାକୁ ପଡ଼ିବ ମଦ। କରୋନା ଟିକାକୁ ନେଇ କିଛି ଦେଶ ଅନୁମତି ଦେଇଥିବା ବେଳେ କିଛି ଦେଶରେ ଟିକାକରଣ ଆରମ୍ଭ ହୋଇଯାଇଛି। ଏହି ଟିକା ନେବା ପରେ ଗତକାଲି ଦୁଇ ଜଣ ଲୋକଙ୍କ ନିକଟରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥିଲା। ହେଲେ ଏହି ଟିକା କରୋନା ସଂକ୍ରମଣ ରୋକିବାରେ କେତେ ସଫଳ, ତାହା ସମୟ କହିବ। ହେଲେ ଟିକାକରଣ ପୂର୍ବରୁ ଏକ ବଡ଼ ସଚେତନତା ବାର୍ତ୍ତା ଆସିଛି ରୁଷରୁ। ରୁଷିଆନ ଅଫିସିଆଲ ସାଇଟ୍ ସତର୍କ କରିଛି କି ଟିକା ନେବାର ସର୍ବନିମ୍ନ 2 ମାସ ପର୍ଯ୍ୟନ୍ତ ମଦ ଛାଡ଼ିବାକୁ ପଡ଼ିବ। କାରଣ କରୋନା ଟିକା ସ୍ପୁଟନିକ୍ ଭି ଶରୀରରେ ସମ୍ପୂର୍ଣ୍ଣ କାମ କରିବାକୁ ସର୍ବନିମ୍ନ 42 ଦିନ ସମୟ ଲାଗିବ। ଏହି ସମୟରେ ଟିକା ନେଇଥିବା ଲୋକଙ୍କୁ ଅତ୍ୟଧିକ ସତର୍କତାର ସହିତ ଆବଶ୍ୟକତା ରହିଛି। ନମ୍ବର 11, ଆଜି ଚକାଜାମ। 14ରେ ବିଜେପି ନେତାଙ୍କ ଘର ଘେରାଉ କରିବେ ଚାଷୀ। ଆଜି ଚକାଜାମ କରିବେ ଚାଷୀ। ଦିଲ୍ଲୀ ଜୟପୁର ରାସ୍ତାକୁ ଚାଷୀ ଅବରୋଧ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କୃଷି ଆଇନକୁ ପ୍ରତ୍ୟାହାର ଦାବି କରି ଚାଷୀ ଏହି ନିଷ୍ପତ୍ତି ନେଇଛନ୍ତି। ବୁଧବାର ଏନେଇ ସୂଚନା ଦେଇଥିଲେ ଚାଷୀ ସଂଘ। କୃଷକ ସଂଗଠନ କହିଛି ଯେ ବର୍ତ୍ତମାନ ସେମାନଙ୍କର କେବଳ ଗୋଟିଏ ଦାବି ରହିଛି ଯେ ସରକାର ଏହି କୃଷି ଆଇନକୁ ପ୍ରତ୍ୟାହାର କରିବା ଦରକାର। କୌଣସି ମୂଲ୍ୟରେ ପରିବର୍ତ୍ତନ କଲେ ବି ସେମାନେ ଶୁଣିବେ ନାହିଁ। ଭାରତୀୟ କୃଷକ ସଂଘର ମୁଖ୍ୟ କହିଛନ୍ତି ଯେ ଡିସେମ୍ବର 12ରେ ଆମେ ଦିଲ୍ଲୀ ଜୟପୁର ରାସ୍ତା ଅବରୋଧ କରିବୁ। 14 ତାରିଖ ଦିନ ଆମେ ଡିସି କାର୍ଯ୍ୟାଳୟ, ବିଜେପି ନେତାଙ୍କ ଘର ସମ୍ମୁଖରେ ବିରୋଧ କରିବୁ। ହେଲେ ଟ୍ରେନ୍ ବନ୍ଦ କରିବା ନେଇ କୌଣସି କାର୍ଯ୍ୟକ୍ରମ ହୋଇନାହିଁ ବୋଲି କହିଛନ୍ତି। ନମ୍ବର 12, ମହାରାଷ୍ଟ୍ର ସରକାରଙ୍କ ନୂଆ ନିୟମ। ସରକାରୀ ଅଫିସରେ ଜିନ୍ସ ମନା। ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ନିୟମ କରିଛନ୍ତି ମହାରାଷ୍ଟ୍ର ସରକାର। ସରକାରୀ କର୍ମଚାରୀମାନେ ଅଫିସକୁ ଜିନ୍ସ କିମ୍ବା ଟି ସାର୍ଟ ପିନ୍ଧି ଯାଇପାରିବେ ନାହିଁ। ସେକ୍ରେଟେରିଏଟ୍ କିମ୍ବା ସରକାରୀ ଅଫିସକୁ ଜିନ୍ସ ଏବଂ ଟି ସାର୍ଟ ପିନ୍ଧି ଯିବାକୁ ବାରଣ କରାଯାଇଛି। ସରକାରୀ ଏବଂ ଠିକା କର୍ମଚାରୀଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଅଫିସକୁ ଫର୍ମାଲ ପୋଷାକ ପିନ୍ଧି ଆସିବା ପାଇଁ କୁହାଯାଇଛି। ନମ୍ବର 13, ନାସାର ଚନ୍ଦ୍ର ଅଭିଯାନରେ ସାମିଲ ହେଲେ ଭାରତୀୟ ଆମେରିକା ଆଷ୍ଟ୍ରୋନଟ୍ ରାଜା ଚାରୀ। ନାସାର ଆର୍ଟେମିସ୍ ଚନ୍ଦ୍ର ଅଭିଯାନରେ ସାମିଲ ହେଲେ ଭାରତୀୟ ଆମେରିକା ମହାକାଶଚାରୀ ରାଜା ଚାରୀ। ଆମେରିକୀୟ ବାୟୁସେନାରେ କର୍ଣ୍ଣେଲ ଭାବରେ କାର୍ଯ୍ୟରତ ରାଜା ଚାରୀଙ୍କ ସମେତ 18 ଜଣଙ୍କ ନାଁ ଘୋଷଣା କରିଛି ନାସା। ଏହି ଟିମ୍ରେ ଅଧାରୁ ଅଧିକ ମହିଳା ମହାକାଶଚାରୀ ରହିଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରଥମ ଥର ପାଇଁ ଜଣେ ମହିଳା ମହାକାଶଚାରୀ 2024ରେ ଚନ୍ଦ୍ରରେ ଅବତରଣ କରିବେ ଏବଂ ଜଣେ ପୁରୁଷ ମହାକାଶଚାରୀ ମଧ୍ୟ ଚନ୍ଦ୍ରରେ ଅବତରଣ କରିବେ। ନାସାର ଏହି ଆର୍ଟେମିସ୍ ଚନ୍ଦ୍ର ଅଭିଯାନ ପାଇଁ ମନୋନୀତ ହୋଇଥିବା ରାଜା ଚାରୀ ହେଉଛନ୍ତି ଜଣେ ଭାରତ ଆମେରିକୀୟ ବଂଶଜ। ନମ୍ବର 14, ଫାଇଜର ଟିକାକୁ ଆମେରିକାରେ ଗ୍ରୀନ୍ ସିଗ୍ନାଲ। ଆମେରିକାରେ ଫାଇଜର ଟିକାକୁ ମିଳିଲା ଅନୁମତି। ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରାଧିକରଣ ଫାଇଜର ଟିକାର ଜରୁରୀକାଳୀନ ବ୍ୟବହାରକୁ ଅନୁମତି ପ୍ରଦାନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେରିକାରେ 3 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଇସାରିଲାଣି କରୋନା ଭୂତାଣୁ। ଏପରି ସ୍ଥିତିରେ ଫାଇଜର ଟିକାର ଜରୁରୀକାଳୀନ ବ୍ୟବହାରକୁ ଆମେରିକାର ଏଫ୍ଡିଏର ବିଶେଷଜ୍ଞ କମିଟିର ଗ୍ରୀନ୍ ସିଗ୍ନାଲ କରୋନା ମହାମାରୀ ଉପରେ ରୋକ ଲଗାଇବା ବୋଲି ଆଶା କରାଯାଉଛି। ସେପଟେ ଲଗାତାର ଭାବରେ 2 ଦିନ ହେଲା ଭୂତାଣୁ ସଂକ୍ରମଣରେ 3000 ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଦିନରେ 2 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି ବୋଲି ଜଣାପଡ଼ିଛି। ନମ୍ବର 15, ଏସ୍ସିବି ସମେତ 14 ମେଡିକାଲ କଲେଜର ୱେବସାଇଟ୍ ହ୍ୟାକ୍। କଟକ ଏସ୍ସିବି ସମେତ ଦେଶର 14ଟି ମେଡିକାଲ କଲେଜର ୱେବସାଇଟ୍ ହ୍ୟାକ୍ ହୋଇଛି। ଦିଲ୍ଲୀର ଏମ୍ସ, କର୍ଣ୍ଣାଟକ ମେଡିକାଲ କଲେଜ ସମେତ ଦେଶର 14ଟି ପ୍ରତିଷ୍ଠିତ ମେଡିକାଲ କଲେଜର ୱେବସାଇଟ୍କୁ ହ୍ୟାକ୍ କରାଯାଇଥିବାର ଜଣାପଡ଼ିଛି, ଯାହାକୁ ନେଇ ପରିସ୍ଥିତି ଜଟିଳ ହୋଇଛି। ତେଣୁ ୱେବସାଇଟ୍ ପ୍ରତି ସତର୍କ ଏବଂ ସଜାଗ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ପ୍ରତିଷ୍ଠିତ ମେଡିକାଲ କଲେଜଗୁଡ଼ିକୁ ଚିଠି ଲେଖାଯାଇଛି। ତେବେ ସୂଚନାଯୋଗ୍ୟ ଯେ ମାତ୍ର 5 ଦିନ ତଳେ ଉଦ୍ଘାଟିତ ହୋଇଥିଲା କଟକ ଏସ୍ସିବିର ଡାଇନାମିକ୍ ୱେବସାଇଟ୍। ୱେବସାଇଟ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ମାତ୍ର ଉଦ୍ଘାଟନ ପରେ ଏହାକୁ ହ୍ୟାକ୍ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। କୃଷି ଆଇନକୁ ରଦ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ପିଟିସନ। କେନ୍ଦ୍ରର ତିନି କୃଷି ଆଇନକୁ ବିରୋଧ କରି ସୁପ୍ରିମକୋର୍ଟକୁ ଦ୍ୱାରସ୍ଥ ହୋଇଛନ୍ତି ଭାରତୀୟ କିଷାନ ସଂଘ। ଡିସେମ୍ବର 11 ତାରିଖ ଅର୍ଥାତ୍ ଗତକାଲି ଏହି ଚାଷୀ ସଂଘ ଏକ ପିଟିସନ ଦାଖଲ କରିଛି। ସରକାରଙ୍କ ତିନି କୃଷି ଆଇନ ରଦ୍ଦ ହେବା ଦରକାର। ଏହି ତିନି ଆଇନ ସଂସଦରେ ଭଲ ଭାବରେ ଆଲୋଚନା ନ ହୋଇ ପାରିତ ହୋଇଛି। ଏହି ତିନି କୃଷି ଆଇନରେ ଚାଷୀଙ୍କ ସ୍ୱାର୍ଥ ନାହିଁ, ବରଂ ଘରୋଇ କମ୍ପାନୀର ଅଧିକ ଲାଭ ରହିଛି। ତେଣୁ ଏହି ତିନି ଆଇନକୁ ରଦ୍ଦ କରିବା ପାଇଁ ଭାରତୀୟ କିଷାନ ସଂଘ ପିଟିସନ ଦାଖଲ କରିଛି।